ବାପା ମାଙ୍କ ଖୁସି କହିଲେ ନ ସରେ। ଓଡ଼ିଶାର ଝିଅ ଦେଶ ବିଦେଶରେ ପଇଁତରା ମାରିବ। ନିପଟ ମଫସଲରୁ ଯାଇ ଗଗନରେ ଉଡ଼ିବେ ସୋନାଲିକା।
ମୁଁ ଆଜ୍ ଏ କମର୍ସିଆଲ ପାଇଲଟ୍ ପୁରା ଦେଶରେ ସବୁ ଜାଗାକୁ ଅପରେଟ୍ କରିପାରିବି। ଆଜ୍ ଏ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ବି ମୁଁ ଅପରେଟ୍ କରିପାରିବି। ତ କମର୍ସିଆଲ ପାଇଲଟ୍ ଲାଇସେନ୍ସରେ ଯେମିତି ଏୟାର ଇଣ୍ଡିଆ, ଇଣ୍ଡିଗୋରେ ଯେଉଁଠି ସବୁ ବାହାର ଦେଶ ବିଦେଶକୁ ପୁରା ଦେଶରେ ଯେମିତି ଅପରେଟ୍ ହେଇପାରେ, ତ ମୁଁ ସବୁ ଅପରେଟ୍ କରିପାରିବି।
ଗାଁ ସ୍କୁଲରେ ପଢିବା ବେଳେ ଆକାଶେ ଉଡୁଥିବା ଉଡାଜାହଜକୁ ନେଇ ସ୍ୱପ୍ନ ଦେଖିବା ଆରମ୍ଭ କରିଥିଲେ। ମନରେ ସବୁବେଳେ କୌତୁହଳ ଆସେ, ମୁଁ ବି ଦିନେ ଏମିତି ଆକାଶରେ ଉଡ଼ିବି। ବଡ଼ ହେବା ପରେ ସେହି ସ୍ୱପ୍ନକୁ ବାସ୍ତବ ରୂପ ଦେବାକୁ ସମୟ ଓ ସୁଯୋଗ ଆସେ। ଆଉ ସତକୁ ସତ ସେ ସ୍ୱପ୍ନ ବି ସାକାର ହୋଇଛି। କଟକ ଜିଲ୍ଲା ନରସିଂହପୁରର ଝିଅ ସୋନାଲିକା ମିଶ୍ର ଏବେ ଦେଶ ବିଦେଶର ଆକାଶରେ ଉଡ଼ିବେ। ଯାତ୍ରୀଙ୍କୁ ନେଇ ବିମାନ ଯାତ୍ରା କରିବେ, କାହିଁକି ନା ସେ ଏବେ ପାଇଲଟ ବନିଛନ୍ତି। ଘରେ ବାହାରେ ଗାଁ ଓ ସାଙ୍ଗସାଥି ମେଳରେ ଖୁସି କାହିଁରେ କଣ।
ସଫଳତା କହିବାକୁ ଗଲେ ମୋ ମା ବାପା, ସବୁଠୁ ବେଶୀ ମୋ ଜେଜେବାପା ଜେଜେମାଙ୍କ ପାଇଁ ଆଜି ମୁଁ ପାଇଛି, ଆଉ ଭଗବାନଙ୍କ ଆଶୀର୍ବାଦ। ସମ୍ପୂର୍ଣ୍ଣ କହିବାକୁ ଗଲେ ମୁଁ ଏକ୍ଜାମକୁ ଇନକ୍ଲୁଡ଼ କରିକି ମୁଁ 3 ବର୍ଷ ପରିଶ୍ରମ କରିବା ପରେ ମୁଁ 2 ବର୍ଷ ମୋ ଫ୍ଲାଇଂ ଟ୍ରେନିଂରେ ଗଲା, ପୁରାପୁରି 3 ବର୍ଷ ଲାଗିଲା ମୋତେ 200 ଘଣ୍ଟା କମ୍ପ୍ଲିଟ୍ କରିବାକୁ।
ସୋନାଲିକା ଏବେ କମର୍ସିଆଲ ପାଇଲଟ ଲାଇସେନ୍ସ ପ୍ରାପ୍ତ କରିଛନ୍ତି। ଡିଜିସିଏ ଦ୍ୱାରା ଆୟୋଜିତ ସମସ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଏହି ଲାଇସେନ୍ସ ପାଇଛନ୍ତି ସୋନାଲିକା। ସେ 200 ଘଣ୍ଟା ଉଡ଼ାଣ ଭରିଛନ୍ତି। ଏଥିପାଇଁ ତାଙ୍କୁ 3 ବର୍ଷ ଲାଗିଥିଲା। ସୋନାଲିକାଙ୍କ ସଫଳତାରେ ପୂରା ପରିବାରରେ ଖୁସି।
ଯଦି ଗୋଟେ ଓଡ଼ିଆ ମିଡ଼ିୟମ୍ ଛୁଆ ନରସିଂହପୁରରୁ ପାଠ ପଢ଼ିକି ଯାଇକି ଆଗକୁ କରିପାରିଛି, ତ କିଏ ବି କରିପାରିବ। ଚେଷ୍ଟା କଲେ କୌଣସି ଜିନିଷରେ ଅସଫଳତା କେବେ ମିଳିବନି, ସଫଳତା ନିଶ୍ଚିତ। ତ ମୁଁ ଏ କହିବି, ଯଦି ଗୋଟେ ନରସିଂହପୁର ଗ୍ରାମରୁ ଯାଇକି ଗୋଟେ ଝିଅ ଯଦି ପାଇଲଟ୍ ହେଇପାରିଛି, ତାହେଲେ ସମସ୍ତେ ହେଇପାରିବେ।
ଓଡ଼ିଶାର ଝିଅମାନେ ବିମାନ ଉଡ଼ାଇବା ପାଇଁ ଅତ୍ୟନ୍ତ କମ୍ ସଂଖ୍ୟାରେ ଆଗକୁ ଆସନ୍ତି। ଆଗକୁ ଅନ୍ୟ ଝିଅଙ୍କ ପାଇଁ ପ୍ରେରଣାର ଉତ୍ସ ହେବେ ସୋନାଲିକା। ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।